ଆମେ ବି ଏଇ ଠିକା ନିଯୁକ୍ତିରୁ ମୁକ୍ତ ପାଇବା, ଏ ଦାସତ୍ୱରୁ ଆମେ ମୁକ୍ତି ପାଇବା। ସେବେଠାରୁ ଆମେ ଏ ଠିକା ନିଯୁକ୍ତିକୁ, ଠିକା ପ୍ରଥାକୁ ହଟାଇବା ପାଇଁ ସରକାରଙ୍କ ନିକଟରେ ଦାବି କରିଆସୁଛୁ। ଗତ ନଭେମ୍ବର 27 ତାରିଖ, 2022 ନଭେମ୍ବର 27 ତାରିଖରେ 1 ଲକ୍ଷରୁ ଉର୍ଦ୍ଧ୍ୱଙ୍କୁ ନେଇ ଶିକ୍ଷକଙ୍କୁ ନେଇକି ରାଜରାସ୍ତାରେ ଆନ୍ଦୋଳନ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଥିରେ ଯେଉଁ ତିନୋଟି ଦାବି ଥିଲା, ଠିକା ପ୍ରଥା ଉଚ୍ଛେଦ କରିକି ଆମର ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି ତାଙ୍କୁ ଆମେ ନିୟମିତ କରିବା ଏବଂ ଏଇ ବିଦ୍ୟାଳୟ ପରିସର ଭିତରେ ବିଭିନ୍ନ ନାମରେ ଆମର ଶିକ୍ଷକ ଅଛନ୍ତି, ଯେଉଁ ଭଳିଆ ଆମର ଏକ୍ସ କ୍ୟାଡର ଶିକ୍ଷକ, କଳା ଏବଂ କ୍ରୀଡ଼ା ଶିକ୍ଷକ, ସେମାନଙ୍କୁ ଆମେ ଆମର ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରିବା ପାଇଁ ମଧ୍ୟ ଦାବି ରଖିଅଛୁ ଏବଂ ଯେଉଁମାନେ ନିୟମିତ ହୋଇନାହାନ୍ତି ତାକୁ ମଧ୍ୟ ନିୟମିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛୁ। ଏବଂ ଦୀର୍ଘ 6 ବର୍ଷ, 8 ବର୍ଷ, 4 ବର୍ଷ ଧରିକି ଯେଉଁଭଳି ଭାବରେ ବହୁତ ସ୍ୱଳ୍ପ ପଇସାରେ ଶିକ୍ଷକମାନେ କାମ କରିଛନ୍ତି, ସେ ପିରିୟଡ଼କୁ ଚାକିରି କାଳରେ ଗଣନା କରିକି ତାକୁ ଆମକୁ ଇନକ୍ରିମେଣ୍ଟ ଦେବା ପାଇଁ ମଧ୍ୟ ଦାବି ରଖିଛୁ। ଏଥିସହିତ ଆପଣମାନେ ଜାଣିଛନ୍ତି, ସାରା ଭାରତ ବର୍ଷରେ ବହୁତ ରାଜ୍ୟରେ ଯେଉଁଟା ଆମର 4200 ଗ୍ରେଡ୍ ପେ ବା କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ବହୁତ ରାଜ୍ୟରେ ହେଇସାରିଥିଲେ ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରିଛୁ, ଏପର୍ଯ୍ୟନ୍ତ ସେ ତାକୁ କର୍ଣ୍ଣପାତ କରିନାହାନ୍ତି। ଏବଂ ଆଉ ଗୋଟିଏ ଦାବି ଆମର, ଯେଉଁ ନୂତନ ପେନସନ ସ୍କିମ୍ ଯୋଜନା ଆରମ୍ଭ କରିଛନ୍ତି, ଆମେ ଶିକ୍ଷକମାନଙ୍କର ଶେଷ ସମ୍ବଳ ବା ଜଣେ ସରକାରୀ ଚାକିରିର ଶେଷ ସମ୍ବଳ ହେଉଛି ତାର ପେନସନ୍। ସେ ପେନସନରେ ସେ ତାର ନିଜକୁ ଗୋଟେ ଅବସର ନେଲା ପରେ ନିଜକୁ ଗୋଟେ ସୁଦୃଢ଼ ଭାବିଥାଏ ତାର ପେନସନକୁ ଲକ୍ଷ୍ୟ କରିକି। ସେ ଯେଉଁ ପୁରୁଣା ପେନସନକୁ ବାତିଲ କରିକି ନୂତନ ପେନସନ ସ୍କିମ୍ କରିଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଆମେ ଆମର ଦାବି ରଖିଛୁ।
କ'ଣ ରହିଛି ବିଶେଷ ଦାବି ଉପସ୍ଥାପନ କରୁଛନ୍ତି?
ଆମର ଆଜି ଆମେ ତିନି ଦଫା ଦାବି ନେଇକି ସାରା ରାଜ୍ୟର ଏଲିମେଣ୍ଟାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଶିକ୍ଷକମାନେ ଆମେ ଏକତ୍ରିତ ହେଇଛୁ। ଏ ତିନି ଦଫା ଦାବି ଭିତରେ ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ରହିଛି। ଦୀର୍ଘ ଦିନ ଧରିକି ଆମେ ସରକାରଙ୍କ ନିକଟରେ ଏ ଦାବିକି ବାରମ୍ବାର ଉପସ୍ଥାପନା କରିଆସୁଛି। ଗତ ନଭେମ୍ବର 22, 27 ତାରିଖଠୁ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତା'ର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯେଉଁଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ସମସ୍ତଙ୍କୁ ନିୟମିତ କରିବା, ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ତାକୁ ଆମେ କେମିତି ନୋସନାଲି ଇନକ୍ରିମେଣ୍ଟ ଦେବା, ଏଥିସହିତ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ନୂତନ ପେନସନ୍ ସ୍କିମ୍କି ବାତିଲ କରିକି ପୁରାତନ ପେନସନ୍ ସ୍କିମ୍ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟା ଦାବି ଆମେ ଦୀର୍ଘ ଦିନ ଧରି କରିଆସୁଥିଲୁ। ତେଣୁ ଯେତେବେଳେ ଦୀର୍ଘ ଦିନ ଅପେକ୍ଷା ପରେ ସରକାର ଆମର ଦାବିକୁ ନ ଶୁଣିଲେ, ତେଣୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଗତକାଲି ବ୍ଲକ ସ୍ତରରୁ ସମସ୍ତେ 314 ବ୍ଲକରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ ଯେ 15 ତାରିଖ ଭିତରେ ସେ ଆମର ଏ ଦାବିକୁ ପୂରଣ କରନ୍ତୁ, ନଚେତ୍ ଆମେ ଆନ୍ଦୋଳନକୁ ଓହ୍ଲାଇବା।
କେତେ ଶିକ୍ଷକ ଅଛନ୍ତି ମ୍ୟାଡ଼ାମ?
ଆମ ପାଖରେ ବର୍ତ୍ତମାନ 1.5 ଲକ୍ଷ ଶିକ୍ଷକ ଅଛନ୍ତି, ସମସ୍ତ ବର୍ଗର, ଆମର କଳା କ୍ରୀଡ଼ାଠୁ ଆରମ୍ଭ କରିକି ଏକ୍ସ କ୍ୟାଡର ଏବଂ ଆମେ ଯେତେ ଏଲିମେଣ୍ଟାରୀରେ ଅଛୁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ହେବୁ। ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଏ ଦାବି ଆମର ନ୍ୟାଯ୍ୟ ଦାବି। ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ଏବେ ବି ଯେ ସରକାର ଆମର ଦାବିକି ପୂରଣ କରିବେ। ତେଣୁ ଆଉ ଥରେ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମର ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ, ନହେଲେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେଉଛି। କାରଣ ଶିକ୍ଷକମାନଙ୍କର ମାନସିକତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଯେହେତୁ ସ୍ୱଳ୍ପ ଦରମାରେ ସେମାନେ ଚଳିବାକୁ ଅସୁବିଧା ହେଉଛି। ଏଥିସହିତ ଆମର ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ ରହିଛନ୍ତି, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରୁଛି। ତେଣୁ ୟାକୁ ସମାଧାନ କରାଯାଉ।
ମଳୟ କୁମାର ଜେନା, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ରାଜ୍ୟ ଆବାହକ।
ସାର୍, କ'ଣ କହିବେ? ଆଜି ସାମ୍ବାଦିକ ସମ୍ମିଳନୀ ଚାଲିଛି, କ'ଣ ଆର ମୂଳ ଲକ୍ଷ୍ୟ କ'ଣ ରହିଛି?
ମୂଳ ଲକ୍ଷ୍ୟ ଆମର, ଆମେ ଆଜିକୁ 75 ଦିନ ହେବ ଧାରଣା ଦେଇ ଆସିଛୁ ଲୋୟର ପିଏମ୍ଜିରେ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ଆମ ପାଖକୁ ଯାଇଛନ୍ତି। ଏବଂ ଆଜି ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ମାନେ ଏକଜୁଟ ହୋଇ, ଯେତେ ସଂଘ ଆମର ଅଛି ଏକଜୁଟ ହୋଇ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ। ଯେଉଁ ନ୍ୟାୟୋଚିତ 3 ଦଫା ଦାବି ଆମର ଅଛି, ଗ୍ରେଡ଼୍ ପେ ବୃଦ୍ଧି, କଣ୍ଟ୍ରାକ୍ଚୁଆଲ୍ ହଟାଇବା ଏବଂ ଓଲ୍ଡ ପେନ୍ସନ୍, ଯାହା ଏଇଥିପାଇଁ ଆମର ଦୀର୍ଘ 6 ବର୍ଷ ହେଲାଣି ଆନ୍ଦୋଳନ ଚାଲି ଆସୁଛି। ଆଜି ଏ ଆନ୍ଦୋଳନ ନୁହେଁ, 17 ମସିହାରୁ ଚାଲିଛି ଆନ୍ଦୋଳନ। ସରକାରଙ୍କ ସହିତ ଅନେକ ବାର ଆଲୋଚନା ହେଇଛି, କିନ୍ତୁ କୌଣସି ସୁଫଳ ପାଇପାରିନାହୁଁ। ତେଣୁ ଆପଣଙ୍କ ଜରିଆରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ, ମାନ୍ୟବର 5T ସଚିବଙ୍କୁ ମଧ୍ୟ ଜଣାଉଛୁ, ଅଗଷ୍ଟ 15 ଭିତରେ ଆମ ଦାବି ପୂରଣ କରନ୍ତୁ, ଯାହାଫଳରେ ଆମେ ଆନ୍ଦୋଳନକୁ ଯିବୁ ନାହିଁ। ନଚେତ୍ ସାରା ଓଡ଼ିଶାରେ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବା ସୁନିଶ୍ଚିତ ହୋଇଯିବ। ସମସ୍ତ ବର୍ଗର ଶିକ୍ଷକ ଯେତେବେଳେ ଛୁଟିରେ ଯିବେ, ନିଶ୍ଚିତ ରୂପେ ସମସ୍ତ ସ୍କୁଲ ବନ୍ଦ ହେଇଯିବ।
ସ୍ୱାଧୀନତା ଦିବସ ପାଳନ ହେବନି?
ହଁ, ପାଳନ କରିବୁ। ସ୍ୱାଧୀନତା ଦିବସ ପାଳନ ପରେ ପରେ ଆମେ ଆସିବୁ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।